ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ନମ୍ବର ସିଷ୍ଟମ୍ ଚାପ୍ଟର ପଢ଼ୁଥିଲେ। ନମ୍ବର ସିଷ୍ଟମ୍ର ପ୍ରିଭିୟସଲି ଆମେ 7 ଡିଫରେଣ୍ଟ ଟାଇପ୍ସ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଛନ୍ତି। ଆଜି ଆମେ ଟାଇପ୍ 8 କ୍ୱେଶ୍ଚିନ୍ସ ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଦେଖିବା ଟାଇପ୍ 8 କ୍ୱେଶ୍ଚିନ୍ରେ ଆମର କେଉଁ ପ୍ରକାରର ସବୁ କ୍ୱେଶ୍ଚିନ୍ସ ଅଛି। ଆଚ୍ଛା, to find the number of zeros at the end of the product. ଯଦି ଆମର କିଛି ନମ୍ବର ଦେଇଛି, ନମ୍ବରର ମଲ୍ଟିପ୍ଲିକେସନ୍ ପରେ ସେ ପଚାରୁଛି ଯେ ଆମର କେତୋଟି ଜିରୋ ଏଣ୍ଡରେ ରହିବ, ତାହେଲେ ତାକୁ ସଲ୍ଭ କରିବା ପୂର୍ବରୁ ଆମେ କିଛି ବେସିକ୍ସ ବା କିଛି ରୁଲ୍ ଜାଣିବା ଦରକାର। ଯେମିତି ଆମେ ଜାଣିଛନ୍ତି ଯେ ଗୋଟିଏ ନମ୍ବର ବା ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କଲେ ଆମେ ଜିରୋ କେମିତି ପାଇବା। ସେଥିରେ ଯଦି ଗୋଟିଏ ନମ୍ବର ଆମର 10 ବା 10ର ମଲ୍ଟିପୁଲ୍ସ ଅଛି, ଆମେ ତାକୁ ଯଦି ମଲ୍ଟିପ୍ଲାଏ କରିବା ସେଇ ନମ୍ବରରେ, ତାହେଲେ ଆମେ ଜିରୋ ପାଇବା। କିମ୍ବା 2 ବା 2ର ମଲ୍ଟିପୁଲ୍ସ ଅଛି ଆଉ ତାକୁ ଆମେ ଯଦି 5ରେ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଆମେ ଜିରୋ ପାଇବା। ବେସିକାଲି ଆମେ ଦେଖିବା ଯେ 2 ସହିତ 5ର ମଲ୍ଟିପ୍ଲିକେସନରେ ଆମେ ଜିରୋ ପାଉଛନ୍ତି, ବାକି ଯାହା ବି ଆମେ କରିବା ସେଟା ସେଇ 2 ଆଉ 5 ତାଙ୍କ ମଧ୍ୟରେ ମଧ୍ୟ ଅଛନ୍ତି। ଆଚ୍ଛା, ଦେଖିବା ରୁଲ୍ କ'ଣ କହୁଛି। First step, find the prime factors of the number. ଯେଉଁ ନମ୍ବର ମାନଙ୍କର ମଲ୍ଟିପ୍ଲିକେସନ୍ କରିବା ପାଇଁ ଦେଇଥିବ ବା ଯେଉଁ ନମ୍ବର ମଲ୍ଟିପ୍ଲିକେସନ୍ କଲେ ଏଣ୍ଡରେ କେତୋଟି ଜିରୋ ଅଛି ପଚାରିଥିବ, ତାହେଲେ ସେଇ ନମ୍ବର ମାନଙ୍କର ଫାଷ୍ଟ ଆମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। Then express in the format 2 to the power m into 5 to the power n. Ignore other prime factors. କାରଣ ଆମେ ଜାଣିଛନ୍ତି ଯେ 2ରେ 5 ମଲ୍ଟିପ୍ଲାଏ କଲେ ସେଥିରେ ଆମେ ଜିରୋ ପାଇବା, ହେଲା। ଅଲଗା କୌଣସି ପ୍ରାଇମ୍ ଫ୍ୟାକ୍ଟର ଆମର ଏଥିରେ କିଛି ମହତ୍ଵ ନାହିଁ, ବା କାରଣ ଅନ୍ୟ ପ୍ରାଇମ୍ ଫ୍ୟାକ୍ଟର ଆମେ ଯଦି ମଲ୍ଟିପ୍ଲାଏ କରିବା ତାହେଲେ ଆମେ ଜିରୋ ପାଇବା ନାହିଁ। ଆଉ ତାପରେ ଦେଖିବା ଆମର ଯେଉଁ ଏଇ ଏମ୍ ଆଉ ଏନ୍ ଅଛନ୍ତି, ୟାଙ୍କ ମଧ୍ୟରୁ ଯେଉଁ ଭ୍ୟାଲ୍ୟୁଟି ଲେସ୍ ଅଛି ବା କମ୍ ଅଛି, ଆମର ସେତିକିଟି ନମ୍ବର ଜିରୋ ଅଛନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଚାଲ ଯିବା ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। Find the number of zeros at the end of the product. ଆମର ସଂଖ୍ୟାଟି ଦେଇଛି 50 into 625 into 15 into 10 into 30। ଆଚ୍ଛା, ପ୍ରତ୍ୟେକ ନମ୍ବରର ଆମେ କ'ଣ କରିବା ନା ପ୍ରାଇମ୍ ଫ୍ୟାକ୍ଟର ଫାଷ୍ଟ ବାହାର କରିବା। ଆଚ୍ଛା, 50ର ପ୍ରାଇମ୍ ଫ୍ୟାକ୍ଟର ଆମର କ'ଣ ହେବ? 2 into 5 into 5, ଇଏ ଗଲା ଆମର 50ର ପ୍ରାଇମ୍ ଫ୍ୟାକ୍ଟର ଇଣ୍ଟୁ 625। 625ରେ ଆମର ତାକୁ ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରରେ କନଭର୍ଟ କରିବା ତାହେଲେ ଆମର କ'ଣ ଆସିବ ନା 5 into 5 into 5 into 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଦେନ୍ 15, 15ର ଆମର ପ୍ରାଇମ୍ ଫ୍ୟାକ୍ଟର ଆସିବ 3 ଇଣ୍ଟୁ 5। ତାପରେ 10ର ପ୍ରାଇମ୍ ଫ୍ୟାକ୍ଟର ଆସିବ 2 ଇଣ୍ଟୁ 5। ତାପରେ 30ର ପ୍ରାଇମ୍ ଫ୍ୟାକ୍ଟର ଆମର ଆସିବ 2 ଇଣ୍ଟୁ 3 ଇଣ୍ଟୁ 5। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ କେବଳ 2 ଆଉ 5 କନସିଡର କରିବା, ରେଷ୍ଟ ପ୍ରାଇମ୍ ଫ୍ୟାକ୍ଟରର କୌଣସି ଗୁରୁତ୍ୱ ଏ କ୍ୱେଶ୍ଚିନ୍ରେ ନାହିଁ। ଆମେ ଦେଖିବା ଆମର 2 କେତୋଟି ଅଛି, 1 2 3, ଆମର 2 3ଟି ଅଛି। ତାକୁ ଆମେ ଲେଖିବା 2 to the power 3 into 5। 5 ଆମର କେତୋଟି ଅଛି ଆମେ କାଉଣ୍ଟ କରିବା, 1 2 3 4 5 6 7 8 9। 5 ଆମର 9ଟି ଅଛି, ତାହେଲେ 5 to the power 9। ଆମର ରୁଲ୍ ଅନୁସାରେ ଏ ପାୱାର ମାନଙ୍କ ମଧ୍ୟରେ ଯେଉଁଟି ଲେସ୍ ଆମର ସେତିକି ନମ୍ବରର 0 ଅଛି। ଆମର 3 ହେଉଛି ଲେସ୍, ତେଣୁ ଆମର ନମ୍ବର ଅଫ୍ ଜିରୋସ୍ ଆମର ତିନିଟି ରହିବ। ତାହେଲେ ଆମର ଅପସନ୍ ଡିଟି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଷ୍ଟୁଡେଣ୍ଟସ୍, ଆମେ ଯିବା ଟାଇପ୍ 9। ଆଚ୍ଛା, ଟାଇପ୍ 9ରେ କ'ଣ ଅଛି? To find the number of different divisors of a number. ଆଚ୍ଛା, ଗୋଟେ ନମ୍ବରର ଡିଫରେଣ୍ଟ ଡିଭାଇଜର୍ସ କ'ଣ କ'ଣ ସବୁ ହେଇପାରିବ ବା ଟୋଟାଲ ନମ୍ବର ଅଫ୍ ଡିଭାଇଜର୍ସ କେତେଟା ଅଛି, ସେ ସେଇଟା ପଚାରିଛି। ଆଚ୍ଛା, ତା ପାଇଁ ଆମର ରୁଲ୍ ହେଉଛି find the prime factors of the number. ଯେଉଁ ନମ୍ବରର ଡିଭାଇଜର ପଚାରିଛି, ଫାଷ୍ଟ ଆମର ଫାଷ୍ଟ ସଲ୍ୟୁସନ୍ ବା ଫାଷ୍ଟ ଷ୍ଟେପ୍ ହେଉଛି କ'ଣ ନା ତାର ପ୍ରାଇମ୍ ଫ୍ୟାକ୍ଟର ଆମେ ବାହାର କରିବା and increase the index of each factor by 1. ସମସ୍ତଙ୍କର ଇଣ୍ଡେକ୍ସକୁ ଆମେ, ଯେଉଁ ପ୍ରାଇମ୍ ଫ୍ୟାକ୍ଟର ଅଛି, ପ୍ରାଇମ୍ ଫ୍ୟାକ୍ଟର ଇଣ୍ଡେକ୍ସକୁ ଆମେ ଇନକ୍ରିଜ୍ କରିବା ବାଇ 1। ତାପରେ ଯେଉଁ କଣ୍ଟିନ୍ୟୁଡ୍ ପ୍ରଡ଼କ୍ଟ ଅଛି, ଇନକ୍ରିଜ୍ ହେଲା ପରେ ଆମର ଯେଉଁ ପ୍ରଡ଼କ୍ଟ ଆସିବ ତାକୁ ଆମେ ମଲ୍ଟିପ୍ଲାଏ କଲେ ଆମର ଟୋଟାଲ ନମ୍ବର ଅଫ୍ ଡିଭାଇଜର୍ସ ଆମେ ପାଇଯାଇପାରିବା। ଯେମିତି the continued product of increased indices will give the result including unity and the number itself. ଆଚ୍ଛା, ୟାକୁ ବୁଝିବା ପାଇଁ ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। Find the number of different divisors of 50. 50 ର ଡିଫରେଣ୍ଟ ଡିଭାଇଜର୍ସ ସବୁ କ'ଣ ଅଛି ଆମକୁ ସେ ପଚାରିଛି। ଆଚ୍ଛା, 50କୁ ଆମେ ଯଦି ଲେଖିବା ବା ପ୍ରାଇମ୍ ଫ୍ୟାକ୍ଟର ତାର ବାହାର କରିବା, ତାହେଲେ 50 is equal to 2 into 5 into 5, that is equal to 2 to the power 1, ଆମେ ପାୱାର ହିସାବରେ ତାକୁ ଏକ୍ସପ୍ରେସ୍ କରିବା, into 5 to the power 2 ବା 5 ର ସ୍କୋୟାର। ରୁଲ୍ କହୁଛି କ'ଣ ନା ଯେଉଁ ପାୱାର ଅଛି, ପାୱାରକୁ ଆମେ ଏକ ଇନକ୍ରିଜ୍ କରିବା, 1 ପ୍ଲସ୍ 1, ତାପରେ 2 ପ୍ଲସ୍ 1, ଆଉ ୟାଙ୍କର ଆମେ ମଲ୍ଟିପ୍ଲିକେସନ୍ ବାହାର କରିବା ବା ୟାଙ୍କର ପ୍ରଡ଼କ୍ଟ ଆମେ ବାହାର କରିବା, that is equal to 2 into 3, that is equal to 6। ତାହେଲେ 50ର ଡିଫରେଣ୍ଟ ଡିଭାଇଜର୍ସ ବା find the number of different divisors of 50, ଆମର ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା, ଆମେ ଦେଖିବା ଯେ ଆମର ଆକ୍ଚୁଆଲି 6ଟା ଡିଭାଇଜର୍ସ ଅଛି କି ନାହିଁ, ଆମେ ଚେକ୍ କରିବା। 50 ଡିଭାଇଜର୍ସ ମାନେ କେଉଁ ନମ୍ବର ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଇପାରିବ। 50 ଆମର 1 ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ, 2 ଦ୍ୱାରା ଡିଭାଇଡ଼ ହେଇପାରିବ, 5 ଦ୍ୱାରା ଡିଭାଇଡ଼ ହେଇପାରିବ, 10 ଦ୍ୱାରା ଡିଭାଇଡ଼ ହେଇପାରିବ, 25 ଦ୍ୱାରା ଡିଭାଇଡ଼ ହେଇପାରିବ ଆଉ 50 ଦ୍ୱାରା ଡିଭାଇଡ଼ ହେଇପାରିବ। ତାମାନେ ଏ ନମ୍ବରର ଡିଫରେଣ୍ଟ ଡିଭାଇଜର୍ସ ଅଛି ଆମର 6ଟା, 1, 2, 3, 4, 5, 6। ଆଚ୍ଛା, ଏଇ ନମ୍ବର ବ୍ୟତୀତ ଆମର ଆଉ ଅନ୍ୟ କୌଣସି ନମ୍ବରରେ 50 ଏକ୍ଜାକ୍ଟଲି ଡିଭିଜିବଲ୍ ହେଇପାରିବ ନାହିଁ। ହେଲା, ଆମେ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା କ'ଣ ଅଛି question. Find the number of different divisors of 400 besides unity and the number itself. 400 ର different divisors ଆମକୁ find out କରିବାକୁ ପଡ଼ିବ। ଆମର ଷ୍ଟେପ୍ କ'ଣ କହୁଛି? ଷ୍ଟେପ୍ କହୁଛି ଫାଷ୍ଟ 400 ର ପ୍ରାଇମ୍ ଫ୍ୟାକ୍ଟର୍ସ ଆମେ ବାହାର କରିବା। 400 ର prime factors, that is equal to 400, that is 2 into 2 into 2, 2 ଦୁଗୁଣେ 4 ଦୁଗୁଣେ 8 into 2, 8 ଦୁଗୁଣେ 16 into 5, 16 ପଞ୍ଚା 80, 80 ପଞ୍ଚା 400। ତାହେଲେ ଆମର ଡିଫରେଣ୍ଟ ଡିଭାଇଜର୍ସ ୟାକୁ ଆମେ ସେ ପାୱାର ଫର୍ମାଟ୍ରେ ଏକ୍ସପ୍ରେସ୍ କରିବା, that is 2 to the power 4 into 5 to the power 2 ବା ସ୍କୋୟାର ଅଫ୍ 5।
ଆଚ୍ଛା, ଆମର ରୁଲ୍ କହୁଛି କ'ଣ ନା ୟାକୁ ଆମେ ଏକ ଇନକ୍ରିଜ୍ କରିବା। ଆମେ ଯେଉଁ ପାୱାର ଅଛି, ପାୱାରକୁ ଏକ ଇନକ୍ରିଜ୍ କରିବା। ତାହେଲେ ଆମର କେତିକି ଆସିବ? 1 ପ୍ଲସ୍ 4, ଆଉ ଏଟା ହେଇଯିବ ବା 4 ପ୍ଲସ୍ 1, ୟାକୁ ଲେଖିବା 2 ପ୍ଲସ୍ 1। ରୁଲ୍ ପୁଣି କହୁଛି ନା ୟାଙ୍କର ଆମେ ମଲ୍ଟିପ୍ଲିକେସନ୍ ବାହାର କରିବା। ତାହେଲେ that is equal to 5 into 3, that is equal to 15। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ତାହେଲେ ଚେକ୍ କରିବା ଆକ୍ଚୁଆଲି 400ର ଆମେ ଟୋଟାଲ 15ଟା ଡିଭାଇଜର ଅଛି କି ନାହିଁ। ତାହେଲେ ଦେଖିବା, 400 ଆମର 1 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଇପାରିବ, 2 ଦ୍ୱାରା ଡିଭାଇଡ଼ ହେଇପାରିବ, 4 ଦ୍ୱାରା ଡିଭାଇଡ଼ ହେଇପାରିବ, ତାପରେ 5 ଦ୍ୱାରା ଡିଭାଇଡ଼ ହେଇପାରିବ, 8 ଦ୍ୱାରା ଡିଭାଇଡ଼ ହେଇପାରିବ, ତାପରେ ଆମର 10 ଦ୍ୱାରା ଡିଭାଇଡ଼ ହେଇପାରିବ, ତାପରେ 16 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇପାରିବ, ତାପରେ 20 ଦ୍ୱାରା ଡିଭାଇଡ଼ ହେଇପାରିବ, ତାପରେ 25 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇପାରିବ, ତାପରେ 40 ଦ୍ୱାରା ଡିଭାଇଡ଼ ହେଇପାରିବ, 50 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇପାରିବ, 80 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇପାରିବ। ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ ମାନେ ହେଉଛି ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ। ତାପରେ 100 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇପାରିବ ବା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ, 200 ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ ଏବଂ 400 ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ। ଆମେ କାଉଣ୍ଟ କରିବା ଆକ୍ଚୁଆଲି 15ଟା ଡିଭାଇଜର ହେଲା ନା ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆଚ୍ଛା, କିନ୍ତୁ ଆମର କ୍ୱେଶ୍ଚିନ୍ରେ ଦେଇଛି find the number of different divisors of 400 besides unity. Unity ମାନେ ଏକ ଆଣ୍ଡ the number ଇଟସେଲ୍ଫ ମାନେ 400। ଏ ଦୁଇଟା ନମ୍ବର ଛାଡ଼ିଦେଲେ ଆମର ଟୋଟାଲ କେତେଟା ଡିଭାଇଜର ଅଛି? ତାହେଲେ ଏ ଦୁଇଟା ମାଇନସ୍ କରିଦେଲେ ବା ଆମେ 15ରୁ ଯଦି ଏ ଦୁଇଟାକୁ ସବଟ୍ରାକ୍ଟ କରିଦେବା, ତାହେଲେ ଆମର ନମ୍ବର ଅଫ୍ ଡିଭାଇଜର୍ସ 13 ହେବ। ଏଠି ଆମର ଅପସନ୍ ସିରେ ହେଉଛି 13। So option C is the right answer. ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.